ମାନେ କଭରଟା ଏମିତି ହିଁ ରହିଥିବ। ଆଉ ଇଏ ରହିଲା ତାର ଟାବଲେଟ୍। ତ ଚାଲ, ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା, 9:30, 9:30 ହେଇଛି। ଆଉ ବର୍ତ୍ତମାନ ମୁଁ ଆଣି ମେଡ଼ିସିନ ଆଣିକି ତାକୁ ଦେଲି, ସେ ବର୍ତ୍ତମାନ ଖାଉଛି, ଖାଇ ନାହିଁ, ଖାଇବ। ଆଉ ନେକ୍ସଟ ପ୍ରୋସେସ୍ ରହିଲା, ଏଇଠି ରହିଲା ହର୍ଲିକ୍ସ। ତ ଆକ୍ଚୁଆଲି ଏଇ ହର୍ଲିକ୍ସଟା କେତେ ଟଙ୍କା ହେଇଥିଲା? 124 ଟଙ୍କା ନେଇଥିଲା। ଅଲରେଡ଼ି ସରିଗଲାଣି, ଆଉ ଟିକେ ଅଛି, ଦେଖିପାରୁଥିବେ। ତ ଆଜି ଖାଇଦେଲେ ପ୍ରାୟ ସରିଯିବ। ତ ସେପଟେ ମେଡ଼ିସିନ ଖିଆ ଚାଲିଛି। ପିତା ନାଗୁଛି? ପିତା ନାଗୁଛି ଥାଉ, ଇଏ ବିନ୍ଧା ବିନ୍ଧିଟା ଭଲ ଚୁଟିଟା ବାନ୍ଧୁନୁ, ଭୂତ ଭଳିଆ ହେଇଛି। ସମସ୍ତେ କଂଗ୍ରାଚୁଲେସନ୍ ଜଣେଇଥିଲେ, ଟିକେ thank you କହିଦେ। ପାଗଳି ଦେଖ, ବର୍ତ୍ତମାନ ପାଗଳି ହେଇଯାଇଛି ସିଏ। ଟିକେ thank you ସମସ୍ତଙ୍କୁ ଜଣେଇଦେ, କହିଦେ, କହୁନୁ, କହିଦେ। ସେଣ୍ଡଲା ହେଇଥିଲା, ଭଲ ଲାଗୁନି ମେଡ଼ିସିନଟା ଖାଇଲା, ଭଲ ଲାଗୁନି। Thank you କ'ଣ କହିବା? ଭଲ ଲାଗିଲେ କହିବୁ ନା କ'ଣ? କେତେବେଳେ ଭଲ ଲାଗିବ? ହର୍ଲିକ୍ସ ଗୋଳେଇବିନି? ଏଇ ପାଣିଲ ଏତିକି ଗୋଳେଇବି ନା ଆଉ ଗୋଳେଇବି? ଏତିକି। ଚାଲ, ଟିକେ ହର୍ଲିକ୍ସ ଗୋଳେଇଦେବା। ଚାମଚଟା କୋଉଠି ରହିଲା? ଚାଲ, ହର୍ଲିକ୍ସଟା ଟିକେ ଗୋଳେଇ ଦିଏ। ଠିକ ଠାକ ଲାଗୁଛି, ଚାଖିଦବା।
ସେ ଥାଉ, ବିଛଣା ବିଛଣା।
ରେଡି ରେଡି, ଏତେ ଅସୁବିଧା ଆପଣ ଯାଅ। ପୁରା ମୁହଁ କଳା କାଠ, ଚୁଟି ମୁଟି ସବୁ ପୁରା ବଣ ହେଇଗଲାଣି। ତ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, କାହିଁକି ନା ମାନେ ଡେଲିଭରି ଥିଲା ଟାଇମ୍ରେ ଚୁଟି କାଟନ୍ତି କି ନାହିଁ ମୁଁ ଜାଣିନି। ନିହାତି ଗୋଟେ ଛୋଟିଆ କମେଣ୍ଟ କରିକି କହିବେ ଏଇଟା ସତ କି ମିଛ। ଇଏ କହୁଥିଲା କ'ଣ କାଟନ୍ତିନି, ଆପଣମାନେ ନିହାତି କହିବେ ଚୁଟି କାଟନ୍ତି କି ନାହିଁ, ମୁଁ ଜାଣିନି। ଆକ୍ଚୁଆଲି ମୁଁ ବି ବଣୁଆ ଭୂତ ଭଳିଆ ଦେଖାଗଲାଣି, ଦାଢ଼ି ଫାଢ଼ି ବଢ଼ିଗଲାଣି, କାଟିବାର ଅଛି। ଇଏ ମନା କରୁଛି କାଟିବା ପାଇଁ, ଦେଖିବା କ'ଣ ହେଉଛି, ମୁଁ ପଚାରିକି କାଟିବେ। ଆଉ କାଟନ୍ତିନି କିଏ କହିଥିଲା?
କାଟନ୍ତିନି ପା।
ତମେ କହୁଛ କାଟନ୍ତିନି।
ଯାହା ପଚାରେ ସେ କହିବେ।
ଚୁଟି କାଟନ୍ତିନି କାହିଁକି?
କାହିଁ, ତା କାରଣ ଅଛି, କୁହନ୍ତିନି।
କୁହନ୍ତିନି, ଠିକ୍ ଅଛି। ତେଣୁ କ'ଣ କରାଯିବ? ଚୁଟି କଟା ହବନି?
ଏକୋଇଶିଆ ପରେ।
21 ହେଇଣି କ'ଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଚୁଟି କାଟିବେନି? ହଁ ହଁ ନା, ବଣୁଆ ଭୂତ ହେଇଛି, ମୁଁ ଏକ ତ ଭୂତ ହେଇଛି।
ଚୁଟି ଏଇନା କଟା ହବନି।
ନା ପା, ମୁଁ କାଟିଦେମି।
ଆଉ କାଟନ୍ତିନି, ଅଗର ବଳକା ଯିଏ ହୁଏ ସିଏ ତାର ଛୁଆଟାକୁ ହବ।
ଅଭଦ୍ର।
ଆଉ କହୁଛ।
ଦେଖ, ଆଉ ଜଣେ ଗଡ଼ି ପଇଲା, ଖାଲି ତକିଆ ଦିଟା ପକେଇକି ରଖା ହେଇଛି, ସେ ଖାଲି ଶୋଇବା ପାଇଁ।
କହିବି ନାହିଁ ବୋଲି।
କ'ଣ କହିବୁନି?
କହୁଛ।
କାହିଁକି କହିବୁନି?
ଆଉ କହିଲି ତମ ପାଟି ଭଲ ଲାଗିଲା ନା ଶୁଣିନି?
ଛେ, ନନସେନ୍ସ, ବେକାର ଲୋକ, ଫାଲତୁ ଲୋକ। ହର୍ଲିକ୍ସ ଗୁଡ଼ା ହେଇଗଲା, ତାହେଲେ ବର୍ତ୍ତମାନ ବିଛଣା କରିଦେବା, ଶୋଇବା। ଆଉ ବହୁତ ହି ବିରକ୍ତ ଲାଗିଲାଣି। ତ ଭିଡ଼ିଓ ଟିକେ ଛୋଟ ହେଇଗଲା, ତାହେଲେ ଟିକେ ବ୍ୟାକ୍ ଦେଇକି ଦେଖେଇଦେବା। ଟିକେ ଛାତ ଉପରୁ ବୁଲି ଆସି ଆପଣମାନଙ୍କୁ ଟିକେ ଛାତର ଟିକେ ଲୁକ୍ଟା ଦେଖିଦେବା। ଦେଢ଼ ଦିନ ଛାତ ଉପରୁ ଯାଇନି, ଥଣ୍ଡା ହାୱା ଟିକେ ଖାଇନି। ଚାଲ ଦେଖ, ଛାତ ଉପରୁ ଯାଇକି ଦେଖିଦେଉଛି। ତ ଚାଲ।
ସରି ଆସି ବିଛଣା।
ଇଏ ରେଡି, ତମେ ରେଡି ଥାଅ।
ପୁରା
ଅନ୍ଧାର ଦେଖାହେଉଛି। ଆଉ ଏଠିକାର ଲୁକ୍ଟା ଦେଖିଦିଅନ୍ତୁ ଟିକେ, ପୁରା ଭ୍ୟୁ ଅଲଗା ପ୍ରକାର। ଖାଲି ଲାଇଟ୍ ଜଳୁଥିବ, ଖାଲି ଏରିଆ ସାରା ଲାଇଟ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆହୁରି ଯାହା ସେପଟେ ସବୁ କମ୍ପାନୀ ମାନେ ସବୁ ଲାଇଟ୍ ବନ୍ଦ ହେଇଛି। ସେଇଠି ଯେଉଁ ଦେଖାଯାଉଛି ବଡ଼ ବଡ଼ ବିଲ୍ଡିଂ ଗୁଡ଼ା, ସେଠି କ'ଣ ଲାଇଟ୍ ବନ୍ଦ ଅଛି। ଆଉ ଏପଟେ ଆଉ ସେପଟେ ଫ୍ଲାଟ୍ଟା ଲାଇଟ୍ ଜଳୁଛି। ଆଉ ଏପଟେ ଟିକେ ଲାଇଟ୍ ହିଁ ବନ୍ଦ ଅଛି, କାହିଁକିନା ଆଜି ହେଲା ଶନିବାର, ତ କାଲି ହେଲା ରବିବାର, ସବୁଆଡ଼େ ଛୁଟି। ଆଉ ସେଥିଲାଗି ସବୁଆଡ଼େ ଲାଇଟ୍ ଫାଇଟ୍ ବନ୍ଦ କରିକି ମାନେ କ୍ଲୋଜ୍ ହେଇଯାଇଛି କମ୍ପାନୀ, ମାନେ କମ୍ପାନୀ ବନ୍ଦ ହେଇଛି। କିଛି କମ୍ପାନୀ ନାଇଟ୍ ଡ୍ୟୁଟି ଚାଲିଥିବ, ଆଉ କିଛି କମ୍ପାନୀ ଛୁଟି ହେଇଥିବ। ଏବେ ବାଣ ଫୁଟଉଛନ୍ତି ମାନେ। ଆଉ କିଛି କମ୍ପାନୀ ଛୁଟି ମାନେ ଖୋଲା ଥିବ। କିଛି ଜଣଙ୍କର ଖୋଲା ଅଛି, ସେମାନେ ଆଜି ଡ୍ୟୁଟି କରୁଛନ୍ତି। ଡ୍ୟୁଟି ଚାଲିଛି ଏଠି, ଲାଇଟ୍ ଜଳୁଛି, ଏଠି ଡ୍ୟୁଟି ହେଉଛି। ଆଉ ଆମର ଆଜି ନଥିଲା, ଡ୍ୟୁଟି ନଥିଲା, କାମ ନାହିଁ ଏତେ, ଡ୍ୟୁଟି ନାହିଁ, ପଳେଇ ଆସିଛି ସେଥିଲାଗି। ଆଉ ଭାବିଲି ଛାତ ଉପରୁ ଯାଏ, ବହୁତ ହି ଗରମ ଲାଗୁଥିଲା। ଆଉ ଛାତ ଉପରୁ ଯାଏ, ଆଉ ଟିକେ ମୋ ଦର୍ଶକ ବନ୍ଧୁମାନଙ୍କୁ ଟିକେ ମୁଁ ଛାତରେ ଟିକେ ଭିଉଟା ଦେଖେଇଦିଏ ଆପଣମାନଙ୍କୁ ଦିନରେ। ଆଜି କାଲି, ସରି, କାଲିକି ଆପଣଙ୍କୁ ଦିନରେ ଭିଉଟା ଦେଖେଇଦେବି, ଆଜି ରାତିରେ ଟିକେ ଦେଖେଇଦେଲି ଏମିତି। ତ ଅଲରେଡ଼ି ଆପଣମାନେ ଦେଖିଥିବେ, ଏଇଠି ସେ ରିଲ୍ସ କରୁଥାଏ। ଆଉ ସେଇ ଯେଉଁ ଟାୱାର ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଇ ଟାୱାରଟା। ଦେଖା ହେଉନି ଅଲରେଡ଼ି, ମାନେ ଅନ୍ଧାର ଅଛି, ଦେଖା ହେଉନି। ଆଉ ଏଇ ଜାଗାରେ ଆମେ ବହୁତ ରିଲ୍ସ କରୁ, ଆଉ ସେଠି ବି କରୁ, ଦେଖିଲେ ଦେଖା ହେଉଥିବନି। ଆଉ ସେଇ ବିଲ୍ଡିଂଟା ଆମ ରିଲ୍ସରେ ଆସେ, ଦେଖୁଥିବେ। ଆଉ ତ ଆଜିର ଭିଡ଼ିଓ ଏମିତି କିଛି ଅଛି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ମାନେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ଯେ ଆମକୁ କଂଗ୍ରାଚୁଲେସନ୍ ଜଣାଇଥିଲେ ଭଉଣୀମାନେ, ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ହେଲା ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ଟା ଭାଇ ଅବଭିୟସଲି ଦରକାର ଟିକେ। ଆଉ ଏମିତି ସପୋର୍ଟ ଟିକେ ଟିକେ ଆସ୍ତେ ଆସ୍ତେ ଭଲ ବି ସପୋର୍ଟ ଆସୁଛି। ମୁଁ ଆଶା କରୁଛି ଏମିତି ସପୋର୍ଟ ମିଳୁଥାଉ। ଆଉ ମୁଁ ସେପଟେ କ'ଣ ବାଜାବାଜି ହେଉଛି, କିଛି ହେଉଛି ପ୍ରାୟ। ଆଉ ଏମିତି ସପୋର୍ଟ ଆପଣ ଆମ ଉପରେ ରଖିଥାନ୍ତୁ, ଯାହାକି ଆମେ ଉପରକୁ ଆଗକୁ ଟିକେ ଯାଉ। ମନ ଭିତରେ ବହୁତ ଦୁଃଖ ଅଛି, ତଥାପି ଚାପି ଚୁପାଇକି ମାନେ ହସଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଦିନସାରା ମନ ଦୁଃଖ ହେଇକି ରାତିକି ଫେରିଲା ବେଳକୁ ଯେଉଁ ମନର ଯେଉଁ ଦୁଃଖଟା, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ମାନେ ହସିକି ସେୟାର କରୁଛି, ସେତିକି ସମୟ ମୋତେ ବହୁତ ହି ଭଲ ଲାଗୁଛି। ପୁଣି ରୁମ୍କୁ ଗଲା ପରେ ପୁଣି ମାଇଣ୍ଡ ମାନେ ମୁଡ଼୍ ଚେଞ୍ଜ ହେଇଯିବ, ପୁଣି ଶୋଇକି ରାତିରେ ଏତେ ଜୋର ବାଜୁଛି ଯେ ନିଦ ହେଉନି। ନିହାତି ମୋତେ ମିନିମମ୍ 1-2ଟା ହେଇଯାଉଛି ନିଦ ହେଲା ବେଳକୁ, ଶୋଇପାରୁନି। ଆଉ ଆଖି ସାଇଡ଼୍ ସବୁ ଦେଖିପାରୁଥିବେ କଳା ପଡ଼ିଯାଇଛି, ମାନେ ଶୋଇପାରୁନି। ସକାଳୁ ଉଠି ପୁଣି ଡ୍ୟୁଟି ଯାଅ, ଇଏ କାମ କର, ସବୁ ଟେନସନ୍ରେ। ଆଉ ଏଇଠି ଦେଖିଦିଅନ୍ତୁ, ଦେଖାଉଛି, ଦେଖନ୍ତୁ ସେମାନେ ସବୁ ଆଜି ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଅଛି, ଚାଲିଛନ୍ତି ଦେଖନ୍ତୁ। ଏସବୁ ଓଡ଼ିଆ ପ୍ରାୟ ଲାଗୁଛି, ଓଡ଼ିଆ ହିନ୍ଦୀ ମିଶା ଥିବେ। ଆଉ ସବୁ ଡ୍ୟୁଟି ବାହାରିଛନ୍ତି, ନାଇଟ୍ ଡ୍ୟୁଟି ଭାଇ ତାଙ୍କର, ରାତି ସାରା ଚାହିଁବେ। ଆଉ ସେମାନେ ଯିବେ। ଟାଇମ୍ ଆସିକି ଏଇଖିଣି କେତେଟା ହେଇଛି ତାଙ୍କର? ପ୍ରାୟ 10ଟା ବେଳେ ଡ୍ୟୁଟି ଟାଇମ୍, ଏଇକ୍ଷଣି 9:56 ହେଇଛି। କମ୍ପାନୀଟା ଏଇ ପାଖରେ, ଦେଖିପାରୁଥିବେ, ଏଇ ପାଖରେ କମ୍ପାନୀଟା ଅଛି। ସେମାନେ ଏଇକ୍ଷଣି ଯାଉଛନ୍ତି ଡ୍ୟୁଟି କରିବା ପାଇଁ। 9:56 ହେଇଛି, 10ଟା ସୁଦ୍ଧା ଜଏନ୍। ଆଉ 2 ମିନିଟ୍ ଥିବ ଜଏନ୍ କରିଦେବେ, ମାନେ ଇନ୍ ମାରିଦେବେ। ତାପରେ ଡ୍ୟୁଟି କରିବେ ରାତି 2ଟା ପର୍ଯ୍ୟନ୍ତ, ପ୍ରାୟ ରାତି 2ଟା କି 5ଟା ପ୍ରାୟ ଏମିତି କରିବେ, କାହିଁକିନା କାଲି ଛୁଟି ଅଛି, 5ଟା ପର୍ଯ୍ୟନ୍ତ ବି କରିପାରନ୍ତି। ଠିକ୍ ଅଛି। ତ ମୋର ବି ସେମିତି, ମୁଁ ଯେତେବେଳେ ଛୁଟି ଥାଏ ତା ଆଗ ଦିନ ମିଳେ 1 ଯାଏଁ ମୋତେ ଡ୍ୟୁଟି ହୁଏ। ତ ମୁଁ 9ଟା ବେଳେ ଯାଏ, 9ଟାରୁ 1 ହୁଏ। ଆଉ ଏମାନଙ୍କର ଟିକେ ଟାଇମ୍ ଚେଞ୍ଜ, 10ଟାରୁ 2ଟା। ଚାଲ ତଳକୁ ଯିବା, ଆଉ ଟିକେ ହାୱା ବି ଟିକେ ଖାଇଦେବା, ଟିକେ ମଜା ଏମିତି କରିନେବା।